ଯେ ବାପାଙ୍କର ହତ୍ୟାକାଣ୍ଡକୁ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁ ତଦନ୍ତ ଚାଲିଛି ତାପରେ ଆପଣ କେତେ ଭରସା ରଖିଛନ୍ତି? କିନ୍ତୁ ଦୀପାଳି ଦାସ ଏବଂ ବିଶାଳ ଦାସ ଯାହା କହୁଛନ୍ତି ଯେ ଏ ତଦନ୍ତ ଉପରେ ଆମେ ଯାହା ଭରସା ରଖିଥିଲୁ, କିନ୍ତୁ ଆମେ ଚାହୁଁଛୁ ଯେ ବାପାଙ୍କ ହତ୍ୟାକାଣ୍ଡର ଆଉ ଟିକେ ପରଦା ଖୋଲୁ ଏବଂ ପୁରା ଖୁଲାସା ହଉ, ଏବଂ ତା ବଡ଼ କଥା ହେଉଛି ଯେ ସିବିଆଇ ତଦନ୍ତ କରିବା ପାଇଁ ସେ ଚାହୁଁଛନ୍ତି। ଏବଂ ଆଉ ଗୋଟିଏ ଇଙ୍ଗିତ ହେଉଛି ଯେ ଏହା ପୂର୍ବରୁ ଗତ 10 ତାରିଖରେ ଯେତେବେଳେ ପ୍ରେସମିଟ୍ କଲେ ଦୀପାଳି ଦାସ, ସେତେବେଳେ ସେ କହିଲେ ଯେ ପୋଲିସ ଜରିଆରେ ବାପାଙ୍କୁ ହତ୍ୟା କରାଯାଇଛି। କିନ୍ତୁ 2 ବର୍ଷ ପୂର୍ବରୁ ଆପଣମାନଙ୍କର ମନେ ଥିବ, ଏ ଘଟଣା ଉପରୁ ଆପଣଙ୍କର ନଜର ଥିବ ଯେ ଏ ଘଟଣା ପୂର୍ବରୁ ସେ ମୁହଁ ଖୋଲୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମୁହଁ ଖୋଲୁଛନ୍ତି, ସିବିଆଇ ତଦନ୍ତ କରିବା ପାଇଁ ଚାହୁଁଛନ୍ତି। ଆଲୋଚନା କରିବା, ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଦୀପାଳି ଦାସ ମୁହଁ ଖୋଲିଛନ୍ତି, ବିଶାଳ ଦାସ ମୁହଁ ଖୋଲିଛନ୍ତି, ବାପାଙ୍କ ହତ୍ୟାକାଣ୍ଡର ପରଦା ଆହୁରି ଉଠିବା ପାଇଁ ଚାହୁଁଛନ୍ତି ଏବଂ ସିବିଆଇ ତଦନ୍ତ କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଦୀପାଳି ଦାସଙ୍କ କଥା ନିହାତି ଭାବେ ବର୍ତ୍ତମାନ କହିବା 2 ବର୍ଷ ପରେ ସାମ୍ନାକୁ ଆସିଛି ଏବଂ ଯେମିତି ଅକ୍ଷୟ ସାର୍ କହୁଥିଲେ ଯେ 2 ବର୍ଷ ଅପେକ୍ଷା କାହିଁକି ସେ କଲେ ଏବଂ ଯଦି ସେ ଚାହିଁବେ ତେବେ ଉପଯୁକ୍ତ ଫୋରମ୍ ଅଛି, ସେ ସେଠି ଅପିଲ କରିପାରିବେ, ସିବିଆଇ ତଦନ୍ତ ତାର ହୋଇପାରିବ। କିନ୍ତୁ ବଡ଼ କଥା ରହୁଛି, କେବଳ ଦୀପାଳି ଦାସ କିମ୍ବା ବିଶାଳ ଦାସ ତାଙ୍କର ନବ ଦାସଙ୍କ ପୁଅ ଝିଅ ନୁହନ୍ତି। ଅଧିକାଂଶ ଲୋକଙ୍କର ମନରେ ଗୋଟେ ଧାରଣା ରହିଛି ଯେ ଯେଉଁ ଥିଓରି ପୋଲିସ ପକ୍ଷରୁ ଗଢ଼ାଗଲା ଯେ ନବ ଦାସଙ୍କ ହତ୍ୟା ପଛର ସମସ୍ତେ ଦେଖିଛନ୍ତି ତା ଗୋପାଳ ଦାସ ହତ୍ୟା କଲା, କିନ୍ତୁ ଯେଉଁ କାରଣ ଦର୍ଶାଗଲା ଯେ ପର୍ସନାଲ ଏମିନିଟି ଅର୍ଥାତ୍ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ନବ ଦାସ ହତ୍ୟା କରିଛି, ନବ ଦାସକୁ ହତ୍ୟା କରିଥିଲା ଗୋପାଳ। ତେବେ ଗୋପାଳ କାହିଁକି ହତ୍ୟା କଲା ସେ ନେଇକି ଯେଉଁ କାରଣ ଦର୍ଶାଯାଇଥିଲା କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ, ତାହାକୁ ସହଜରେ ହଜମ ସେତେବେଳେ ବି କରାଯାଉନଥିଲା, ଅଧିକାଂଶ ଲୋକ କରିପାରୁନଥିଲେ ଏବଂ ଏବେ ବି କରିପାରୁନାହାନ୍ତି। ଯଦି ଆମେ ଗୋପାଳ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା କୋର୍ଟରେ, ଯେଉଁ ବୟାନ ତାର ଦେଇଥିଲା, ତାର କପି ଅଳ୍ପ ସମୟରେ ଆମେ ମଧ୍ୟ ଟିଭି ସ୍କ୍ରିନ୍ ଆମେ ଚଲେଇ ପାରିବା। ଯଦି ତାର ସେଇ ବୟାନ ଉପରେ ନଜର ରଖିବା ପକେଇବା, କିଛି ସମୟ ଆପଣଙ୍କଠୁ ଚାହିଁବି। ସେ ଗୋଟେ କଥା ସ୍ପଷ୍ଟ କରିଛି ଯେ ମୁଁ ବଡ଼ମାଳ ଥାନାରେ ପୋଷ୍ଟିଂ ହୋଇଥିବା ବେଳେ ଗାନ୍ଧୀ ଛକରେ, ଗାନ୍ଧୀ ଛକ ଆଉଟପୋଷ୍ଟରେ ମୋର ପୋଷ୍ଟିଂ ହୋଇଥିଲା ଏବଂ ସେଇ ସମୟରେ 2014 ମସିହାରେ ନବ ଦାସ ଗାଡ଼ି ଚେକିଂ କରୁଥିବା ସମୟରେ ନବ ଦାସଙ୍କ ଗାଡ଼ି ଆଗେ ଆଗେ ଗୋଟେ ଗାଡ଼ି ଯାଉଥିଲା, ସେଇ ଗାଡ଼ିକୁ ସେ ଅଟକେଇଥିଲା ଏବଂ ସେଥିରେ କିଛି ଟଙ୍କା ବାହାରିଥିଲା। ସେ ଗାଡ଼ିକୁ ସେ ଥାନାରେ ଅଟକେଇଥିଲା ଏବଂ ତାପରେ ନବ ଦାସଙ୍କ ଏବଂ ତାଙ୍କର କର୍ମୀମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ତାକୁ ହତ୍ୟା ଧମକ ଦେଇଥିଲେ। ସେ ରାଗ ତା ମନରେ ଥିଲା। ଏହା ସହିତ ନବ ଦାସ ଏବଂ ତାଙ୍କ କର୍ମୀମାନେ କାଳେ ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ, ସେମାନଙ୍କୁ ନିର୍ଯାତନା ଦେଉଥିଲେ ଏବଂ ତାହା ସେ ସହିପାରୁନଥିଲା, ଯୋଉଥିପାଇଁ କି ସେ ପ୍ରତିଶୋଧ ପରାୟଣ ହେଇଥିଲା। ଏବଂ ତା ସହିତ ଆଉ ଜଣେ ବ୍ୟକ୍ତିଙ୍କ ନାଁ ମଧ୍ୟ ସେ ନେଇଛି, ଯିଏକି ଏକଥା ତାଙ୍କୁ କହିଥିଲେ ଯେ ନବ ଦାସଙ୍କ ଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଫଳସ୍ୱରୂପ ସେ ସମଲେଶ୍ୱରୀ ମନ୍ଦିର ଯାଇଥିଲା, ସେଠି ପଣ କରିଥିଲା ଯେ ନବ ଦାସକୁ ହତ୍ୟା କରିବ ଏବଂ ଘଟଣା ଦିନ ସେ ଯୋଉ ଷ୍ଟେଟମେଣ୍ଟ ତାର କହିଛି, ପୁରା ପ୍ରି ପ୍ଲାନ୍ ହୋଇକି ଯାଇଥିଲା ଏବଂ ଯୋଜନାବଦ୍ଧ ଭାବେ ଯାଇଥିଲା, ନବ ଦାସକୁ ଗୁଳି କରିଥିଲା। ବାକି 5 ରାଉଣ୍ଡ ଆର୍ମ ବା ଆମୁନେସନ ତାର ବନ୍ଧୁକ ଭିତରେ ଥିଲା ଏବଂ ଗୁଳି କରିବା ପରେ ସେ ହାତ ଦୁଇଟିକୁ ଉପରୁ ଟେକି ଦେଇଥିଲା। ଏବଂ କାହିଁକି ନବ ଦାସକୁ ସେ ହତ୍ୟା କରୁଛି ବା ଗୁଳି କଲା, କାଳେ ଏ କଥା ତା ସହିତ ସେଇଠି ରହିଯିବ, କାରଣ ହୁଏତ ସେ ସନ୍ଦେହ କରୁଥିଲା ଲୋକ ତାକୁ ସେଇଠି ମାରି ଦେଇଥାନ୍ତେ, ସେଥିପାଇଁ କି ସେ ଗୋଟେ ଚିରକୁଟି ବା ଗୋଟେ ପ୍ରେସକ୍ରିପସନରେ ତାର ଡିଟେଲ ଲେଖିଥିଲା, କାରଣ ଲେଖିଥିଲା ଏବଂ ତାକୁ ସେ ନିଜର ପାଖରେ ରଖିଥିଲା।
ଅନେକ ତୁମ୍ବି ତୋଫାନ ଚାଲିଥିଲା ଯେତେବେଳେ ନବଦାସଙ୍କର ହତ୍ୟାକାଣ୍ଡ ପରେ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଗୋଟେ ରାଜନୈତିକ ଦିଗ ମଧ୍ୟ ଦିଆଗଲା। ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ, ଏଫବିଆଇ ତଦନ୍ତ କରିବା ପାଇଁ ପୂର୍ବ ବିଜେଡି ସରକାର କହିଲେ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଦୀପାଳି ଦାସ ଯେତେବେଳେ 2 ବର୍ଷ ପୂର୍ବରୁ ଏ ସମ୍ପର୍କରେ କହୁଥିଲେ ଯେ ଭରସା ଅଛି, ଏ ସମାଧାନ, ଏ ଭରସା ଅଛି, ବାପାଙ୍କ ହତ୍ୟାକାଣ୍ଡ ଉପରୁ ପରଦା ହଟିବ, ଆମର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ସ୍ୱର ବଦଳିଛି ଏବଂ ଦୀପାଳି ଦାସ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ପୋଲିସ ଜରିଆରେ ବାପାଙ୍କୁ ହତ୍ୟା କରାଯାଇଛି। ତେଣୁ ହତ୍ୟାକାରୀ କିଏ ଏବଂ ହତ୍ୟା କାହିଁକି କରାଯାଇଛି, ଏ ଷଡ଼ଯନ୍ତ୍ର ପଛର କାରଣ କ'ଣ, ତାହା ହଟିବା ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକରୁ ଯୋଡ଼ି ହୋଇଥିଲେ ନଭେଶ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ଏହି ଆଲୋଚନା ଚର୍ଚ୍ଚା ଚାଲିଛି ତାରି ଭିତରେ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।